ଜୟ ଜଗନ୍ନାଥ ସାଙ୍ଗମାନେ, ଇଣ୍ଡିଆ ଅଷ୍ଟ୍ରେଲିଆ କ୍ରିକେଟ ମ୍ୟାଚ୍ ଚାଲିଛି। ଆମର ଅନେକ ସାଙ୍ଗସାଥି କ୍ରିକେଟ ଖେଳ ଦେଖନ୍ତି, କ୍ରିକେଟ ପ୍ରେମୀ ମଧ୍ୟ ରହିଛନ୍ତି, ଅନେକ କମେଣ୍ଟ ମଧ୍ୟ ଆସେ। ଆଜିର ମ୍ୟାଚ୍ ପୁରା କଡ଼ା ଟକ୍କର ହେଉଛି। ତିନିଟା ୱିକେଟ୍ ଆମର ଅଷ୍ଟ୍ରେଲିଆର ଯାଇଛି। ଯେଉଁ ସମୟରେ ଆମର ଭିଡ଼ିଓଟି ରେକର୍ଡ଼ିଂ ହେଉଛି, ସମସ୍ତଙ୍କ ନଜର ଥିଲା ହେଡ଼୍ ଉପରେ। ହେଡ଼୍ ଆଜି ଆଉଟ୍ ହେଇଯାଇଛନ୍ତି ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ। ଗୋଟେ ବଲ୍ ଆମର ବୋଧେ ଅକ୍ଷର ପଟେଲ ପକେଇଲେ, ସେ ବଲ୍ଟି ଯାଇକରି ଷ୍ଟମ୍ପରେ ବାଜିଛି, କିନ୍ତୁ ବେଲ୍ ଗଲାନି। ଭାରି ଦୁର୍ଭାଗ୍ୟଜନକ ପରିସ୍ଥିତି। ଯାହା ହଉ, ବର୍ତ୍ତମାନ ତିନିଟା ୱିକେଟ୍ ଇଣ୍ଡିଆର ବୋଲରମାନେ ନେଇଛନ୍ତି। ବରୁଣ ଚକ୍ରବର୍ତ୍ତୀ, ଆମର ଜାଡ଼େଜା ଗୋଟେ ନେଇଛନ୍ତି, ସାମି ଗୋଟେ ନେଇଛନ୍ତି ନା କ'ଣ। ଅଷ୍ଟ୍ରେଲିଆ ମଧ୍ୟ ତାର ଷ୍ଟ୍ରାଇକ୍ ରୋଟେଟ୍ କରି କରିକା ଚାଲିଛି, 4-5 ଏମିତି ରନ୍ ରେଟ୍ରେ ନେଉଛି। ଦେଖାଯାଉ ଆଜି ସ୍ଥିତି କ'ଣ ରହୁଛି। ତଥାପି ଆଜି ଖେଳଟା ଜମିବ, କାରଣ ଅଷ୍ଟ୍ରେଲିଆ ମଧ୍ୟ କମଜୋର ଟିମ୍ ନୁହଁ। ସେ ଯେତେ ଚାପରେ ରହିବ, ସେତେ ଭଲ ମଧ୍ୟ ଖେଳିପାରେ। ଆମେ ପୂର୍ବରୁ ଦେଖିଛେ, ଅନେକ ୱାର୍ଲଡ଼ କପ୍ରେ ଅଷ୍ଟ୍ରେଲିଆ ପୁରା ଯେମିତି ଗୋଟେ ଦବଦବା ରଖିଥାଏ ଅନ୍ୟାନ୍ୟ ଟିମ୍ ଉପରେ। ଭାରତ ବଢ଼ିଆ ଖେଳୁଛି ଏହି ସମୟରେ। ଭାରତର ଆମର ଫିଲ୍ଡିଂ ଭଲ ରହିଛି, ବୋଲିଂ ଟିମ୍ ମଧ୍ୟ ଭଲ ରହିଛି। ଯଦି ବା ଆମର ବୁମରା ନାହାନ୍ତି, କିନ୍ତୁ ଅନ୍ୟାନ୍ୟ ବୋଲରମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ତଥାପି ଆଜି ଗୋଟେ ଭଲ ରଣନୀତି ସହିତ ଇଣ୍ଡିଆ ବ୍ୟାଟିଂ କରିବ। ଯେତିକି ରନ୍ ସେମାନେ ଅଷ୍ଟ୍ରେଲିଆ ବାଲା କରିବେ, ଆମର ଆଶା ରହିଛି ଅଷ୍ଟ୍ରେଲିଆକୁ ଇଣ୍ଡିଆ ହରାଇ ଫାଇନାଲରେ ଚାମ୍ପିୟନ୍ସ ଟ୍ରଫି ଆଣିବ। ଦେଖାଯାଉ, ସେ ତ ସମୟ କହିବ। ସମସ୍ତେ ଚାହାନ୍ତି ଭାରତ ଜିତୁ, କିନ୍ତୁ ଅଷ୍ଟ୍ରେଲିଆ ଆଉ ଭାରତ ଯେତେବେଳେ ଏମିତିଆ ଆଇସିସି ଇଭେଣ୍ଟ ଗୁଡ଼ିକ ହୁଏ, ସେ ସମୟରେ ପୁରା କଡ଼ା ଟକ୍କର ଯେମିତି ହୁଏ। ସମୟ ଥିଲା, ସେ ସମୟରେ ଖେଳ କ'ଣ ହେଉଥିଲା। ଏବେ ସମୟ ବଦଳି ଯାଇଛି। ଅଷ୍ଟ୍ରେଲିଆ ଟିମ୍ରେ ତଥାପି କିଛି ଭଲ ଭଲ ଖେଳାଳି ମଧ୍ୟ ନାହାନ୍ତି, ତଥାପି ତାଙ୍କ ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛି। ଆମ ଟିମ୍ରେ ଆଜି ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା, ଏଇ ଦୁଇ ଜଣ ଯଦି ଭଲ ସ୍କୋର କରନ୍ତି ଏବଂ ତାଙ୍କ ସହିତ ଯେଉଁ ଆମର ସହଯୋଗୀ ଖେଳାଳିମାନେ ରହିଲେ, ଗିଲ୍ ହୁଅନ୍ତୁ, ଆମର ଆୟାର ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଅକ୍ଷର ପଟେଲ, ଏମାନେ ମଧ୍ୟ ଭଲ ଭାଗିଦାରୀ କରିବା ଆବଶ୍ୟକ। ଯଦି ଖେଳଟା କଣ୍ଟିନ୍ୟୁ ରହିବ, ତାହେଲେ ଇଣ୍ଡିଆ ଜିତିଯିବ, ଯେତେ ରନ୍ ଅଷ୍ଟ୍ରେଲିଆ ପଛେ କରୁ। ବର୍ତ୍ତମାନ 25 ଓଭର ପାଖାପାଖି ଖେଳ ହୋଇଛି। ସେଇ 5ରୁ 6 ରନ୍ ଭିତରେ ତାଙ୍କର ସ୍କୋର ରହିଛି। ବୋଲିଂ ଭଲ ଏଇଖିଣା ସ୍ପିନର ମାନେ ଆମର କରୁଛନ୍ତି, ଆଉ ପେସର ମାନେ ଯେଉଁମାନେ ବୋଲିଂ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ରଖାଯାଇଛି। ବରୁଣ ଚକ୍ରବର୍ତ୍ତୀ, ଆମର ଅକ୍ଷର ପଟେଲ ଆଉ ଜାଡ଼େଜା, କୁଲଦୀପ, ଏମାନେ ଏଇଖିଣା ବୋଲିଂ କରୁଛନ୍ତି। ଚାରି ଜଣ ଆମର ସ୍ପିନର ହେଲେଣି ଆଉ ଅଷ୍ଟ୍ରେଲିଆ ଟିମ୍ ଉପରେ ଭାରି ମଧ୍ୟ ପଡ଼ିପାରନ୍ତି। ସମୟ କ'ଣ କହିବ, ସିଏ ତ ଅଲଗା କଥା। ସମସ୍ତେ ଚାହାନ୍ତି ଭାରତ ଏ ମ୍ୟାଚ୍ରେ ଜିତୁ, ଆଉ କାହିଁକିନା ରୋହିତ ଶର୍ମାଙ୍କ ପାଇଁ ବୋଧେ ଆଉ ବେଶୀ ଆଇସିସି ଇଭେଣ୍ଟ ନ ରହିପାରେ, କାରଣ ତାଙ୍କର ବୟସ ମଧ୍ୟ ହେଇଗଲାଣି। ଆଗକୁ ହୁଏତ ସିଏ ରିଟାୟାର ନେଇପାରନ୍ତି। ଆଗାମୀ ଦିନରେ ଆମେ ହୁଏତ ଦୁଇ ଜଣ ଖେଳାଳିଙ୍କୁ ଆଉ ଦେଖିବାକୁ ପାଇବୁ ନାହିଁ ଯେ ଏଇସବୁ ଯେଉଁ ଟ୍ରଫି ଗୁଡ଼ିକ, ୱାର୍ଲଡ଼ କପ୍ ହେଉ, ଆଇସିସି ଇଭେଣ୍ଟ ହେଉ, ସେମାନେ ରିଟାୟାର ମଧ୍ୟ ନେଇପାରନ୍ତି, ବିରାଟ କୋହଲି ଆଉ ରୋହିତ ଶର୍ମା। କ'ଣ ହେଉଛି ସମୟ କହିବ। ଅପଡ଼େଟ୍ ବର୍ତ୍ତମାନ ଯାହା ଅଛି, ଚାରି ୱିକେଟ୍ ଯାଇଛି ତାଙ୍କର, 145 ରନ୍ ପାଖାପାଖି ହେଇଛି। ଜାଡ଼େଜା ଆଉ ଗୋଟେ ୱିକେଟ୍ ନେଇଛନ୍ତି। ଏମାନେ ଭଲ ଏମିତି ଖେଳନ୍ତୁ। ସମସ୍ତଙ୍କର ୱିଶ୍ ଭାରତ ପ୍ରତି ରହିଥାଉ। ଭାରତ ଆଜି ମ୍ୟାଚ୍ ଜିତୁ।